ସାର୍, ଭାରତ ସ୍କାଉଟ୍ ଗାଇଡ୍ସ ଆଜି 75 ଇୟର୍ କମ୍ପ୍ଲିସନ୍ ହେଲା ଆପଣଙ୍କର। 75 ବାର୍ଥଡେ ଆଜି ଫାଉଣ୍ଡେସନ୍ ଡେ। ତେଣୁ ଏ 75 ଇୟର୍ସ କମ୍ପ୍ଲିସନ୍ର ଏଇ ଯେଉଁ ଇୟର୍ଟାକୁ ଆମେ ପାଳନ କରୁଛୁ ଫାଉଣ୍ଡେସନ୍ ଡେକୁ, ଆଜି ବାର୍ଥଡେ ଆମର। ରାଉରକେଲା ସ୍କାଉଟ୍ ଡିଷ୍ଟ୍ରିକ୍ଟର ବିଭିନ୍ନ ସ୍କୁଲର ସ୍କାଉଟ୍ ଏବଂ ଗାଇଡ଼୍ସ ମାନେ ଅଛନ୍ତି, ଅଫିସର୍ସ ମାନେ ଅଛନ୍ତି। ଆଜି ଆମେ ୱାକାଥନରେ ବାହାରିଛୁ। ଆମର ପ୍ରାୟ ଆବାଉଟ୍ 500 ପିଲା ଅଛନ୍ତି। ଏମାନେ ମେସେଜ ଦେଉଛନ୍ତି ଯେ service to mankind, service to God, ଯେଉଁ ଏଥିକ୍ସକୁ ନେଇକରି ସ୍କାଉଟ୍ ଗାଇଡ଼ ସଂସ୍ଥା ତିଆରି କରାହେଇଛି। 150ରୁ ପୃଥିବୀରେ ଅଧିକ ଦେଶରେ ଏ ଅନୁଷ୍ଠାନ ଅଛି। ତ ଆମେ ମେସେଜ ଦେବାକୁ ଚାହୁଁଛୁ ଯେ ଏଇ ଛୋଟ ବୟସରୁ ପିଲାମାନେ ଖାଲି ପାଇବା ପାଇବା ନ ଚିନ୍ତା କରିକି କିଛି ଦେବା ପାଇଁ ବୋଲି ସୋସାଇଟିକୁ, ସେଥିରେ କେମିତି ବ୍ରତୀ ହେବେ, ସେଇ ମିଶନରେ ଆମେ ପିଲାମାନଙ୍କୁ ଏକତ୍ରିତ କରିଛୁ ଏବଂ ବିଭିନ୍ନ ବିଦ୍ୟାଳୟର ପିଲାମାନେ ଆଜି ସକାଳୁ ସକାଳୁ ଆସିକି ଏକତ୍ରିତ ହୋଇଛନ୍ତି ଏ ସ୍କାଉଟର ଫାଉଣ୍ଡେସନ୍ ଡେକୁ ପାଳନ କରିବା ପାଇଁ।
ଏଇଟା ଆଜି ଆମ ପାଇଁ ପବିତ୍ର ଦିବସ। ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ ଆଜି ତାର 75ତମ ଆନିଭର୍ସାରୀ ପାଳନ କରିବାକୁ ଯାଉଛି। ତେଣୁ ଏଇ ପିଲାଙ୍କୁ ନେଇ ଯେଉଁ ସ୍କାଉଟ୍ ଗାଇଡ଼, ସ୍କାଉଟିଂ ଏବଂ ଗାଇଡ଼ିଂ ହେଉଛି, ଏଇଟା ଆଜି ଭାରତରେ 1950 ମସିହାରେ ଆରମ୍ଭ ହୋଇଥିଲା, 75 ବର୍ଷ ହେଉଛି। ଏଇ ଯେଉଁ ପିଲାମାନଙ୍କୁ ଯେଉଁ ସ୍କାଉଟିଂ ଗାଇଡ଼ିଂ କରୁଛନ୍ତି, ଏମାନଙ୍କର କ୍ୟାରେକ୍ଟର ବିଲ୍ଡିଂ ହେଉଛି, ସୋସାଇଟି ପାଇଁ ଦେବାର ଆନନ୍ଦ, ଜୟ ଅଫ୍ ଗିଭିଂ ସେମାନେ ଶିଖୁଛନ୍ତି, ସର୍ଭିସ୍ ଶିଖୁଛନ୍ତି ଏବଂ ସୋସାଇଟିକୁ ମେସେଜ ଦେଉଛୁ ଯେ ଏଇ ମହାତ୍ମା ଗାନ୍ଧୀ ଯାହା କହୁଥିଲେ, "I pray that every home should have students like scout and guides." ତେଣୁ ସେଇ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ପାଖରୁ ଆଜି ଆରମ୍ଭ ହେଲା ଆମର ଏଇ ୱାକାଥନ୍। ଏଇଟା ନିର୍ଦ୍ଦେଶ ଅଛି, ସାରା ଭାରତରେ ଏଇଟା ଆଜି ଗୋଟିଏ ସମୟରେ ପାଳନ କରାଯାଉଛି ଏବଂ ସେ ମହାତ୍ମା ଗାନ୍ଧୀ ଯାହା କହିଥିଲେ ଯେ ପ୍ରତି ଘରେ ଗୋଟେ ସ୍କାଉଟ୍ ବା ଗାଇଡ଼ ପିଲା ହେଉ ଏବଂ ସେ ସମାଜ ପାଇଁ ଅଗ୍ରଣୀ ହେଉ ଏବଂ ଗୋଟେ ସୁସ୍ଥ ଏବଂ ନୂତନ ଏବଂ ଗୋଟେ ଆଦର୍ଶ ସମାଜ ଗଠନ କରିବାରେ ସହାୟକ ହେଉ। ଏଇ ହେଉଛି ଆମ ଅର୍ଗାନାଇଜେସନର ମୂଳ ଭିତ୍ତି। ଏଠି ବର୍ତ୍ତମାନ ଆମେ ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁ ଆମ୍ବାଗାନରୁ ବାହାରିଲୁ, ଗୋପବନ୍ଧୁ ପାଠାଗାର ପର୍ଯ୍ୟନ୍ତ ଯିବୁ ଏବଂ ସେଠି ଗୋପବନ୍ଧୁଙ୍କ ଷ୍ଟାଚ୍ୟୁ ପାଖରେ ବି ଆମେ ସେଠି ପୁଷ୍ପମାଲ୍ୟ ଅର୍ପଣ କରିକି ପୁଣି ଏଇଠିକି ବ୍ୟାକ୍ କରିବୁ।